ଭଗବତେ ବାସୁଦେବାୟ ପରମାତ୍ମନେ ନମଃ। ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍ ଯ ପ୍ରଜାତି ସମଭାବମ୍ ଜାତି ନାସ୍ତ୍ୟତ୍ର ସଂଶୟ। ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ବି ସ୍ମରଣ କରି କରି ଦେହ ତ୍ୟାଗ କରନ୍ତି, ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଠାରେ ଅନ୍ତକାଳ ସହିତ ଚ ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଏଠାରେ ଚ ଅବ୍ୟୟ ଅପି ଅର୍ଥରେ ପ୍ରଯୁକ୍ତ ହୋଇଛି। ଏହାଦ୍ୱାରା ଅନ୍ତକାଳରେ ବିଶେଷ ମହତ୍ଵ ପ୍ରକାଶ କରାଯାଇଛି। ଅତଏବ ଭଗବାନଙ୍କର କହିବାର ଭାବ ହେଉଛି, ଯେଉଁମାନେ ସଦାସର୍ବଦା ମୋର ଅନନ୍ୟ ଚିନ୍ତନ କରନ୍ତି, ସେମାନଙ୍କ କଥା ନ ବା କ'ଣ କହିବା? ଯେଉଁମାନେ ମନୁଷ୍ୟ ଜନ୍ମର ଅନ୍ତମ କ୍ଷଣରେ ବି ମୋତେ ଚିନ୍ତନ କରି କରି ଶରୀର ତ୍ୟାଗ କରନ୍ତି, ସେମାନେ ମଧ୍ୟ ମୋତେ ପାଇଯାଆନ୍ତି। ମାମ୍ ପଦ କାହାର ବାଚକ? ଯେଉଁ ସମଗ୍ର ରୂପର ବର୍ଣ୍ଣନା କରିବାକୁ ଭଗବାନ ସମସ୍ତ ଅଧ୍ୟାୟର ପ୍ରଥମ ଶ୍ଲୋକରେ ପ୍ରତିଜ୍ଞା କରିଥିଲେ, ଯାହାର ବର୍ଣ୍ଣନା ସପ୍ତମ ଅଧ୍ୟାୟର 30 ଶ୍ଲୋକରେ କଲେ, ମାମ ପଦଟି ହେଉଛି ସେଇ ସମଗ୍ରର ବାଚକ। ସମଗ୍ରରେ ଭଗବାନଙ୍କର ସମସ୍ତ ସ୍ୱରୂପ ଆସିଯାଏ। ତେଣୁ ଯଦି କେହି କୌଣସି ସ୍ୱରୂପ ବିଶେଷକୁ ଭଗବତ ବୁଦ୍ଧିରେ ସ୍ମରଣ କରନ୍ତି, ତେବେ ସେ ମଧ୍ୟ ଭଗବାନଙ୍କୁ ହିଁ ସ୍ମରଣ କରନ୍ତି। ସେହିପରି ଭଗବାନଙ୍କର ଭିନ୍ନ ଭିନ୍ନ ଅବତାର ସମ୍ବନ୍ଧୀୟ ନାମ, ଗୁଣ, ପ୍ରଭାବ ଓ ଲୀଳା ଚରିତ୍ର ଆଦି ମଧ୍ୟ ଭଗବାନଙ୍କୁ ସ୍ମରଣ କରିବାର ହେତୁ ଅଟନ୍ତି। ଅତଏବ ସେସବୁ ସ୍ମରଣ କରିବା ଦ୍ୱାରା ସଙ୍ଗେ ସଙ୍ଗେ ଭଗବାନଙ୍କର ସ୍ମୃତି ଆପଣା ଛାଏଁ ଆସିଯାଏ। ତେଣୁ ଭଗବାନଙ୍କର ନାମ, ଗୁଣ, ପ୍ରଭାବ ଓ ଲୀଳା ଚରିତ୍ର ଆଦି ସ୍ମରଣ କରିବା ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା। ଏବର ଅଭିପ୍ରାୟ କ'ଣ? ଏଠାରେ ମାମ୍ ଓ ସ୍ମରନ୍ ମଧ୍ୟରେ ଏବ ପଦ ଦେଇ ଭଗବାନ କହିଛନ୍ତି, ସେ ମାତା ପିତା, ଭାଇ ବନ୍ଧୁ, ସ୍ତ୍ରୀ ପୁତ୍ର, ଧନ ଐଶ୍ୱର୍ଯ୍ୟ, ମାନ ପ୍ରତିଷ୍ଠା ଓ ସ୍ୱର୍ଗ ଆଦି କୌଣସି ବି ବସ୍ତୁକୁ ସ୍ମରଣ ନ କରି କେବଳ ମୋତେ ହିଁ ସ୍ମରଣ କରନ୍ତି। ସ୍ମରଣ ଚିତ୍ତରେ ହୁଏ ଓ ଏବ ପଦ ଅନ୍ୟ ଚିନ୍ତନର ପୂର୍ଣ୍ଣ ଅଭାବ ଦେଖାଇ ସୁଚିନ୍ତିତ କରେ ଯେ ତାଙ୍କର ଚିତ୍ତ କେବଳ ଏକମାତ୍ର ଭଗବାନଙ୍କ ଠାରେ ହିଁ ଲାଗି ରହିଥାଏ। ଏଠାରେ ମୋ ଭାବ ପ୍ରାପ୍ତିର ଅଭିପ୍ରାୟ କ'ଣ? ସାଯୁଜ୍ୟାଦି ମୁକ୍ତିମାନଙ୍କ ମଧ୍ୟରୁ କୌଣସି ଏକ ମୁକ୍ତି ପ୍ରାପ୍ତ ହେବା ନା ନିର୍ଗୁଣ ବ୍ରହ୍ମକୁ ପ୍ରାପ୍ତ ହେବା, ଏହା ସାଧକଙ୍କ ଇଚ୍ଛା ଉପରେ ନିର୍ଭର କରେ। ତାଙ୍କର ଯେପରି ଇଚ୍ଛା ହୁଏ, ସେ ସେଇ ଅନୁସାରେ ଭଗବତ ଭାବ ପ୍ରାପ୍ତ ହୁଅନ୍ତି। ପ୍ରଶ୍ନର ସବୁ ବିଷୟ ଭଗବତ ଭାବର ଅନ୍ତର୍ଗତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି କହିବାର ଅଭିପ୍ରାୟ କ'ଣ? ଏହି ବାକ୍ୟ ଦ୍ୱାରା ପ୍ରକାଶ କରାଯାଇଛି ଯେ ଅନ୍ତକାଳରେ ଭଗବାନଙ୍କୁ ସ୍ମରଣ କରିବା ମନୁଷ୍ୟ ଯେକୌଣସି ଦେଶରେ ଓ ଯେକୌଣସି ସମୟରେ ମରନ୍ତୁ ନା କାହିଁକି ଏବଂ ପୂର୍ବରୁ ତାଙ୍କର ଆଚରଣ ଯେପରି ହୋଇଥାଉ ନା କାହିଁକି, ତାଙ୍କର ଭଗବତ ପ୍ରାପ୍ତି ନିଶ୍ଚୟ ହୋଇଯାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ କୁହାଗଲା ଯେ ଭଗବାନଙ୍କୁ ସ୍ମରଣ କରି କରି ମରୁଥିବା ଲୋକ ଭଗବାନଙ୍କୁ ପାଇଥାନ୍ତି। ଏହା ଉପରେ ଜିଜ୍ଞାସା ହୁଏ, କେବଳ ଭଗବତ ଚିନ୍ତନ ସମ୍ବନ୍ଧରେ ଏହି ନିୟମ ରହିଛି ନା ସବୁ ପ୍ରକାର ଚିନ୍ତା ସମ୍ବନ୍ଧରେ ଉତ୍ତର ଦେଇ ଭଗବାନ କହୁଛନ୍ତି।